ନମସ୍କାର ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ ଯିଏକି ଭୁବନେଶ୍ୱର ଆସିଛନ୍ତି ଏବଂ କ୍ରୀଡ଼ା କ୍ଷେତ୍ରରେ, କ୍ରିକେଟ କ୍ଷେତ୍ରରେ କିଭଳି ଅଧିକ ଏଠି ଅଧିକ ସଫଳ କାର୍ଯ୍ୟ କରିବ ସେ ନେଇ ତାଙ୍କର ଯୋଜନା ରହିଛି। ଆସନ୍ତୁ ସିଧାସଳଖ କଥା ହେବା ମହମ୍ମଦ ଆଝାରୁଦ୍ଦିନଙ୍କ ସହିତ।
फाउंडेशन के लिए आया था, वो डॉक्टर साहब का काम था, तो कुछ देखें उन क्रिकेट के ऊपर बढ़ावा करना चाह रहे नहीं, क्रिकेट के ऊपर कुछ बढ़ावा करना चाह रहे, क्रिकेट को प्रमोट करना चाह रहे उड़ीसा में, तो वही बता रहे थे, इसी वजह से हम, और कोई दूसरा रीज़न नहीं।
सर, कुछ क्रिकेट एकेडमी इधर बढ़ावा करें। सर, आपकी टाइम का क्रिकेट हमारी इस टाइम का क्रिकेट बहुत फ़र्क हो गया, आप सर कैसे देखते हैं?
जी। नहीं, अच्छा है ना, क्योंकि अच्छे मैचेस ज़्यादा हो रहे हैं, T20 matches हो रहे और बहुत से नए नए टूर्नामेंट्स हो रहे हैं, सो मेनी हो रहा है, ICC के वर्ल्ड कप T20 हो रहा है और चैंपियंस ट्रॉफी है, पहले था नहीं, तो अभी अच्छा है, क्रिकेट के लिए बहुत अच्छा है, क्योंकि देखिए क्रिकेट गेम इवॉल्व हो गए होते रहेगा ना। एक तो अब जो पहले 1950s में जैसा था अभी तो वैसा नहीं है, तो चेंज होते रहेगा, आज अलग है, फिर कल थोड़े साल के बाद और दूसरा होगा।
जी सर।
तो क्रिकेट के लिए बहुत अच्छा है, क्राउड के लिए अच्छा है, लोगों के लिए अच्छा है, देखने में मज़ा आएगा।
सर, कोहली और जो बाकी नौजवान है, रोहित शर्मा, उसके बाद कौन सा नौजवान आपको लगता है जो टीम को लीड करेगा?
अभी तो बहुत अच्छे प्लेयर है, शुभमन गिल है और मैं मेरे ख्याल में मैं सोचता हूँ मनीष पांडे भी अच्छा है, तो उनको भी मौका देना चाहिए और काफ़ी अच्छे प्लेयर्स है, सेकंड टीम में अच्छे हैं।
सर, कौन टीम को लीड कर सकते? ତ ଆମ ସହିତ ଉତ୍କଳ ଗୌରବ ଫାଉଣ୍ଡେସନର ଯେ ଟ୍ରଷ୍ଟି, ସିଧାସଳଖ ତାଙ୍କ ସହିତ କଥା ହେବା।
କ୍ରିକେଟରେ ଆମେ ଓଡ଼ିଶାର ଏବେ ଯେଉଁ ଷ୍ଟାଟସ୍ ଅଛି ସେ ବହୁତ ହି ଖରାପ ହେଇସାରିଛି।
ଆଜ୍ଞା,
କମ୍ପିଟେଟିଭ୍ କ୍ରିକେଟ୍ ନାହିଁ, ତାର କ୍ରିକେଟର ଯେଉଁ କୋଚିଂ ଜିନିଷ, ମୁଁ ଦିଲ୍ଲୀ ବମ୍ବେରେ ରହୁଛି, ମୁଁ ଓଡ଼ିଶାରେ ଦେଖିନି ଏଭଳିଆ କୌଣସି ଗୋଟେ ଇନଫ୍ରାଷ୍ଟ୍ରକ୍ଚର, କିଛି ନାହିଁ ଓଡ଼ିଶାରେ।
ନେଟ୍ ରହିବା, ମ୍ୟାଟ୍ ପ୍ରାକ୍ଟିସ୍ କିଛି ନାହିଁ ସାର୍ ଆକ୍ଚୁଆଲି।
ତ ଆଝାରୁଦ୍ଦିନଠୁ ବଡ଼ ନା କ'ଣ, ଆଝାରୁଦ୍ଦିନଠୁ ବଡ଼ ଲୋକ କିଏ ଆମକୁ ଯେଉଁ ହେଲ୍ପ କରିପାରିବେ କାମରେ? ସୋ ସେଇଥିପାଇଁ ଇଏ ମୁଁ ଯେଉଁ ଡେଲି ଆଣ୍ଡ ବମ୍ବେରୁ ଆମେ ଆସିକି ଓଡ଼ିଶାରେ ଆମେ ଗୋଟେ ସ୍କୁଲ, ବହୁତ ବଡ଼ ସ୍କୁଲଟେ ଆମେ କରୁଛୁ କେଉଁଝରରେ। ତ ତାର ଏକ୍ସଟେନସନ୍ ହେଉଛି ସ୍ପୋର୍ଟସ୍। ତ ଧୀରେ ଧୀରେ ଆମେ ଟେନିସ୍ର କ୍ୟାପ୍ଟେନ୍ ସାନିଆ ମିର୍ଜା, ଟେନିସ୍ ଲିଆଣ୍ଡର ପେସ୍, ବ୍ୟାଡ଼ମିଣ୍ଟନ, ବାକି ବହୁତ ସବୁ ଯେତିକି ସ୍ପୋର୍ଟସମ୍ୟାନ୍, ବଡ଼ ବଡ଼ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତାଙ୍କୁ ଧରିକି ଆସିକି ଓଡ଼ିଶାରେ ଆମେ ଗୋଟେ ଆଟମସ୍ଫିୟର କ୍ରିଏଟ୍ କରିବୁ ସ୍ପୋର୍ଟସର। ପଢ଼ା ସାଙ୍ଗରେ ସ୍ପୋର୍ଟସରେ ରହିବା କଥା। ତ ଏଇ କନସେପ୍ଟରେ ଆମେ ପ୍ରଥମ ହେଲା ହେଉଛି ଆଝାରୁଦ୍ଦିନ ନେଇକି ଆମେ କ୍ରିକେଟ୍ ଏକାଡେମୀ ଷ୍ଟାର୍ଟ କରିବା। ତିନି ଚାରିଟା ଏକାଡେମୀ ହେବ ଓଡ଼ିଶାର ଅଲଗା ଅଲଗା ଜାଗାରେ। ତାଙ୍କର କନସଲଟେସନ୍ ରହିବ, ସେ ଟାଇମ୍ ଟୁ ଟାଇମ୍ ଆସିକି ଆମକୁ କନସଲଟେସନ୍ ଦେବେ, କେମିତି ଫିଲ୍ଡ ହେବା କଥା, କେମିତି କୋଚ୍ ହେବା କଥା, କୋଚ୍ମାନଙ୍କୁ ବି ଟ୍ରେନିଂ ହେବ, ଆଉ ସେ ନିଜେ ନିଜେ ଆସି ଚେକ୍ କରିବେ। ତାଙ୍କର ଆଉ ଆମ ଭିତରେ ଗୋଟେ କନେକ୍ସନ୍ ଏମିତି ହେଲା, ତାଙ୍କର ଇଚ୍ଛା ଥିଲା କି ଛୋଟ ଛୋଟ ଛୁଆଙ୍କୁ ସେ କୋଚିଂ ଦେବାକୁ ଚାହୁଁଛନ୍ତି। ସେ ତାଙ୍କ ମନରେ ଥିଲା।
ଆଚ୍ଛା, ତ ସାର୍ ଆମେ ସିଧାସଳଖ କହିପାରିବା ଓଡ଼ିଶାର ପିଲାମାନଙ୍କୁ ସିଧାସଳଖ ଖେଳ ଶିଖାଇବା ବା ପ୍ରଶିକ୍ଷଣ ଦେବେ ମହମ୍ମଦ ଆଝାରୁଦ୍ଦିନ ଆଗାମୀ ଦିନରେ?
ୟେସ୍, 100%। ସେ ମୋତେ ଲାଗୁଛି 2-3 ମାସ ଭିତରେ ଆପଣ ଦେଖିବେ, ସେ ଆସିକି ମାସକୁ 7 ଦିନ 8 ଦିନ ରହିକି ଅଲଗା ଅଲଗା ଇନଷ୍ଟିଚ୍ୟୁସନରେ ଛୁଆମାନଙ୍କୁ କ୍ରିକେଟ୍ ଶିଖାଉଛନ୍ତି। ଆଉ ମୋତେ ଲାଗୁଛି ଆମର ଟାର୍ଗେଟ୍ ଅଛି ବର୍ଷେ ଦେଢ଼ ବର୍ଷ ଭିତରେ ଗୋଟେ ଦୁଇଟା ପିଲା ତ ଆମ IPLରେ ଯିବା କଥା, ଆଉ 2 ବର୍ଷ ଭିତରେ ତିନି ଚାରିଟା ଆମର ଟେଷ୍ଟ ଟିମ୍ରେ ଆସିବା କଥା। ତ
ଯଦି ଯାହାକି ପ୍ରଦୀପ କହୁଥିଲେ ତ ଶୁଣିଛନ୍ତି, ଯଦି ଗୋଟେ ଦୁଇଟା ପିଲା IPLରେ ଯିବେ, ତିନି ଚାରିଟା ପିଲା ଟେଷ୍ଟରେ ଯିବେ, ତ ଏହା ଓଡ଼ିଶା ପାଇଁ ବହୁତ ମଧ୍ୟ ସୌଭାଗ୍ୟ ଆଣିବ। ଆଝାରୁଦ୍ଦିନ ଯେଉଁ ଆସିଥିଲେ, କେଉଁ କେଉଁ ଜାଗା ବୁଲିଲେ ଆଉ କ'ଣ କଲେ ସାର୍ ଟିକେ କହିବେ?
ଆଜି ବହୁତ ମଲ୍ଟିପୁଲ୍ ଜାଗାରେ ଆମର ମିଟିଂ ହେଲା। ସବୁ ଲୋକ ଯେଉଁଠି ଟିଚିଂ ଇନଷ୍ଟିଚ୍ୟୁସନ୍ ଅଛି, କିଛି ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଅଛନ୍ତି ଯେଉଁମାନେ କରିବାକୁ ଚାହୁଁଛନ୍ତି ଏକାଡେମୀ, ଆଉ ଆମେ ବି ଗୋଟେ ଦୁଇଟା ଜାଗାରେ ଆମେ ଲ୍ୟାଣ୍ଡ ନେଇଛୁ ଆମେ। ତ ସେସବୁ ଜାଗା ଇନ୍ସପେକ୍ସନ୍ କଲେ। ତ ୱିଦିନ୍ ୱାନ୍ ୱିକ୍ ଆମର ଜିନିଷ ଗୁଡ଼ା ଫର୍ମାଲାଇଜ୍ ହେଇଯିବ। ତାପରେ ଆମେ ଆଉ ଡିଟେଲରେ ଏକ୍ଜାକ୍ଟଲି ଲୋକେସନ୍ ଆପଣ ଦେଖେଇ ପାରିବୁ। ଆଣ୍ଡ ୱିଦିନ୍ 2 ମନ୍ଥସ୍, ଆଜିଠୁ 2 ମାସ ଭିତରେ ଆଝାରୁଦ୍ଦିନ ଆସିକି ଆମେ କ୍ରିକେଟ୍ ଷ୍ଟାର୍ଟ କରିଦେବା।
ଉତ୍କଳ ଗୌରବ ଫାଉଣ୍ଡେସନର ଟ୍ରଷ୍ଟି ପ୍ରଦୀପ କୁମାର ସେଠୀ ଯିଏ ରହିଥିଲେ ଆମ ସହିତ ସିଧାସଳଖ କଥା ହେଉଥିଲେ ଏବଂ ଓଡ଼ିଶାରେ କିଭଳି ଭାବେ କ୍ରିକେଟରେ ପିଲାମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଇପାରିବ, କ୍ରିକେଟ ଖେଳ ପ୍ରତି ସେମାନେ ମନ ବଳେଇବେ, ଯେତେବେଳେ କି ଓଡ଼ିଶାରେ କୌଣସି ପ୍ରକାର ସୁଯୋଗ ନାହିଁ କ୍ରିକେଟ ଖେଳ ଶିଖିବା ବା ଏକାଡେମୀରେ ରହି ପାଠ ପଢ଼ିବା, ହଷ୍ଟେଲ, ତ ଏସବୁ ଜିନିଷ ପାଇଁ ବର୍ତ୍ତମାନ ଯାହାକି ପ୍ରଦୀପ ମନ ବଳାଇଛନ୍ତି ଏବଂ ଆଝାରୁଦ୍ଦିନକୁ ସିଧାସଳଖ ସେ ହାଇଦ୍ରାବାଦ ଧରି ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ। ଏନେଇ ଗୋଟେ ଦୁଇଟି ଜାଗା ମଧ୍ୟ ଦେଖାହେଇଛି। ତ ପ୍ରାଥମିକ ଅବସ୍ଥାରେ ସେଠାରେ ଏକାଡେମୀ ତିଆରି କରାଯିବ ଏବଂ ପିଲାମାନଙ୍କୁ ସେଠାରେ କ୍ରିକେଟର ପ୍ରଶିକ୍ଷଣ ଦିଆଯିବ। ଆଗକୁ ଓଡ଼ିଶାର ଗଳିକନ୍ଦିରୁ ଭଲ ଭଲ କ୍ରିକେଟର ସୁପରଷ୍ଟାର ବାହାରି ପାରିବେ ତାର ଲକ୍ଷ୍ୟ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।